ହୋଇଥିଲା କ୍ୟାନସର୍, ବନିଗଲେ ଆଇଏଏସ୍। 8 ବର୍ଷ ହେଲା ରୋଗ ସହ ଲଢ଼ି କରୁଥିଲେ ପରିଶ୍ରମ। ଲୋମ ଟାଙ୍କୁରି ଦେଉଛି ସଞ୍ଜୟ ଦହରିୟାଙ୍କ ସଂଘର୍ଷର କାହାଣୀ। କୁହାଯାଏ, ଯଦି ଜଣଙ୍କର ସଂକଳ୍ପ ଦୃଢ଼ ଥାଏ ଏବଂ କଠିନ ପରିଶ୍ରମ ପାଇଁ ସେ ପ୍ରସ୍ତୁତ ଥାଏ, ତେବେ ଯେତେ ବଡ଼ ବିପଦ ମଧ୍ୟ ତାକୁ ସଫଳ ହେବାରୁ ଅଟକାଇ ପାରିବ ନାହିଁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏପରି ଜଣେ ଯୋଦ୍ଧାଙ୍କ ସହ ଭେଟାଇବୁ, ଯିଏ 8 ବର୍ଷ ଧରି କ୍ୟାନ୍ସର ସହ ଲଢ଼ି ସଫଳ ହୋଇଛନ୍ତି ଆଉ ଭାରତର ସବୁଠାରୁ କଷ୍ଟକର ପରୀକ୍ଷା ୟୁପିଏସ୍ସିକୁ କରିଛନ୍ତି କ୍ରାକ୍। ଭେଟନ୍ତୁ ଛତିଶଗଡ଼ର ମହାସମୁନ୍ଦର 38 ବର୍ଷୀୟ ସଞ୍ଜୟ ଦହରିୟାଙ୍କୁ। ପିଲାଟି ଦିନୁ ତାଙ୍କ ପରିବାରର ଆର୍ଥିକ ପରିସ୍ଥିତି ବହୁତ ମଜବୁତ ନଥିଲା। ପିତା ଜଣେ ଚାଷୀ ହୋଇଥିବାରୁ ସୀମିତ ସମ୍ବଳରେ ବଢ଼ିଥିବା ସଞ୍ଜୟ ଛୋଟ ବେଳୁ ହିଁ ଶିକ୍ଷାକୁ ନିଜର ଶକ୍ତି କରିଥିଲେ। ପ୍ରାରମ୍ଭିକ ଶିକ୍ଷା ଗ୍ରାମର ସରକାରୀ ସ୍କୁଲରେ ସମାପ୍ତ କରିବା ସହ ପଞ୍ଚମ ଶ୍ରେଣୀରେ ଜବାହର ନବୋଦୟ ବିଦ୍ୟାଳୟରେ ପ୍ରବେଶ କଲେ। ସେଠାରେ ହିଁ ସିଭିଲ ସର୍ଭିସ ପାଇଁ ଆକର୍ଷିତ ହୋଇଥିଲେ ସଞ୍ଜୟ। ହେଲେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରୁଥିବା ସମୟରେ ତାଙ୍କ ଜୀବନରେ ଆସିଥିଲା ଭୂକମ୍ପ। ସଞ୍ଜୟଙ୍କର କର୍କଟ ରୋଗ ଚିହ୍ନଟ ହୋଇଥିଲା।
कैंसर डिटेक्ट हो गया था मुझे 2012 में, तो वो मेरे लिए शॉक था, पूरे परिवार के लिए शॉक था वो। और ऐसा भी नहीं था कि 1-2 साल में ठीक हो गया। मैं 8 साल उस चीज़ से जूझा, 4 बार सर्जरी हुआ, मुंबई हर 2-3 महीना में आना जाना, ट्रेन से 24 घंटे की जर्नी करना, वहाँ बाहर रहना। कई बार तो ऐसा होता था कि हॉस्पिटल, टाटा मेमोरियल हॉस्पिटल के फुटपाथ में 1-2 रात सोया हूँ मैं। तो वो एक मेंटली इमोशनली बहुत तोड़ने वाला प्रोसेस था। तो उस समय बस ये भगवान से प्रे करते थे कि जान बच जाए, तो वो भगवान का आशीर्वाद से जान बच गया। उसके बाद मुझे लगा कि अगर जीवन मिला है मुझे तो इसको कुछ और अच्छा करेंगे, तो फिर मैं यूपीएससी को फिर से शुरू किया।
କ୍ୟାନ୍ସର ସହ ପ୍ରାୟ 8 ବର୍ଷ ଧରି ସଂଘର୍ଷ କରିଥିଲେ ସଞ୍ଜୟ। 4ଟି ଅପରେସନ ମଧ୍ୟ ହୋଇଥିଲା। ଚିକିତ୍ସା ସମୟରେ 3ଟି ଚାକିରି ମଧ୍ୟ ଛାଡ଼ିଥିଲେ। ହେଲେ ହାର ମାନିନଥିଲେ ସଞ୍ଜୟ। ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବା ପରେ ସେ ପୁଣି ଥରେ ପାଠପଢ଼ା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ 2ଟି ପ୍ରୟାସ ବିଫଳ ହୋଇଥିଲା, କିନ୍ତୁ ସଂଘର୍ଷ ଜାରି ରଖି ତୃତୀୟ ପ୍ରୟାସରେ 946ତମ ର୍ୟାଙ୍କ ହାସଲ କରି ସଫଳ ହୋଇଥିଲେ ଆଉ ସଭିଙ୍କ ପାଇଁ ପାଲଟିଗଲେ ପ୍ରେରଣାର ଉତ୍ସ।
टैलेंट थोड़ा कम हो सकता है, बट अगर आप में डिसिप्लिन नहीं है तो ये एग्ज़ाम नहीं होगा। तो मैं ये कोशिश किया भरपूर रूप से पिछले 4 साल में, खासकर 22, 23, 24, 25 में, कि लगभग 8 से 10 घंटे का पढ़ाई मैं रेगुलर दूं। और आपके पास जो अच्छा समय है अभी 20 से 30 साल के उम्र का जो समय है ना, उसको बिल्कुल बर्बाद मत करो। कई लोग इस समय को नहीं पाते। मैं ये प्रे करता था कि भगवान मुझे समय दे दो तैयारी के लिए। तो आपके पास वो समय है, स्वास्थ्य अच्छा है, घर में खाने को एटलीस्ट है, घर में कमरा है आपके पास, उसको वैल्यू करो, टाइम का इज्जत करो और अपने लक्ष्य पे ध्यान दो।
ଆଇଏଏସ୍ ଅଫିସର ହେବା ପରେ ନିଜ ଭଳି କ୍ୟାନ୍ସର ପୀଡ଼ିତଙ୍କ ପାଇଁ କିଛି କରିବାକୁ ସ୍ୱପ୍ନ ରଖିଛନ୍ତି ସଞ୍ଜୟ। ତାଙ୍କ କାହାଣୀ ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଯେଉଁମାନେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନ୍ତି ଏବଂ ନିଜ ଲକ୍ଷ୍ୟକୁ ଭୁଲିଯାଆନ୍ତି, ସେମାନଙ୍କୁ ସଞ୍ଜୟଙ୍କ କାହାଣୀ ଶକ୍ତି ଦେବ ନିଶ୍ଚିତ। Bureau report, OTV.